ବଡ଼ ଲଜ୍ଜା ଲାଗୁଛି, ଏ ରାଜ୍ୟରେ 24 ବର୍ଷ ଭିତରେ ପାଖାପାଖି 9 ଲକ୍ଷ ବଳାତ୍କାର କରିଥିବା ଦଳ, 8625ଟି ହତ୍ୟା କରିଥିବା ଦଳ, 4365ଟି ଶିଶୁ ନିଖୋଜ କରିଥିବା ଦଳ ଗଙ୍ଗା ପାଣି ଛିଞ୍ଚୁଛି। ବଡ଼ ଲଜ୍ଜା ଲାଗୁଛି ଏ ବେହିଆମାନଙ୍କୁ ଦେଖିଲା ପରେ। ଦଳ ତ ରହିବ, ଶଙ୍ଖ ଚିହ୍ନ ରହିବ, କିନ୍ତୁ ବଳ ଆଉ ନଥିବ। କାହିଁକିନା ପତ୍ରହଡ଼ା ଆଜି କାଲିଠୁ ଦେଇଦେଲାଣି ବିଜେଡ଼ି। ନମସ୍କାର ଦର୍ଶକ ବନ୍ଧୁ, ବିଧାନସଭାରେ ଗଙ୍ଗା ଜଳ ଛିଞ୍ଚୁଥିବା ବିଜେଡ଼ି ଦଳର ଅବସ୍ଥା କେତେ ଆଗକୁ ଖରାପ ହେଉଛି ଆପଣ ଦେଖନ୍ତୁ। ଯେତେବେଳେ ଏ ଦଳ ବର୍ତ୍ତମାନ ପାଇଁ 3 ନମ୍ବର ସ୍ଥାନକୁ ପଳେଇ ଆସିଛି, କଂଗ୍ରେସ ଗତକାଲି ଯେଉଁ କମ୍ବ୍ୟାକ୍ କରିଛି, ଯଦିଓ ପୋଲିସକୁ କଂଗ୍ରେସ କର୍ମୀମାନେ ବାଡ଼େଇବା ଭୁଲ, ପୋଲିସ ମଧ୍ୟ ତାଙ୍କୁ ବାଡ଼େଇବା ଭୁଲ, ଆଉ ୟାରି ଭିତରେ ଏ ପିଟାପିଟି ଭିତରେ କଂଗ୍ରେସ ନିହାତି ଆଗକୁ ଯାଇଛି, ଏକଥା ମଧ୍ୟ ସତ୍ୟ ମାନିବା ପାଇଁ ପଡ଼ିବ। ବର୍ତ୍ତମାନର ସରକାରରେ ବିଜେପି ଥିଲେ ବି କଂଗ୍ରେସକୁ ବର୍ତ୍ତମାନ ପାଇଁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏ ଯେଉଁ କର୍ମୀମାନଙ୍କ ମନରେ ଯେଉଁ ଜୋଶଟି ଦେଖିଲେ, ନିହାତି କଂଗ୍ରେସ କର୍ମୀଙ୍କ ପାଇଁ, କଂଗ୍ରେସ ସଭାପତିଙ୍କ ପାଇଁ ଆଉ ବିଭିନ୍ନ ନେତୃମଣ୍ଡଳମାନଙ୍କ ପାଇଁ ମଧ୍ୟ ବଡ଼ ଏକ ଖୁସିର ମାହୋଲ ତିଆରି କରିଛି। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ପାଣିମାଡ଼ କରାଯାଇଥିଲା, ରାମଦେବକୁ ଗୋଡ଼େଇ ଗୋଡ଼େଇକି ପିଟିଥିଲେ କଂଗ୍ରେସର ସରକାର ଦିଲ୍ଲୀରେ, ସେତେବେଳେ ପରବର୍ତ୍ତୀ ସମୟରେ ଯେଉଁ ଆନ୍ନା ଆନ୍ଦୋଳନ ଥିଲେ, ଆନ୍ନା ଥିଲେ, କେଜରିୱାଲ ଥିଲେ, କୁମାର ବିଶ୍ୱାସ ଥିଲେ, ରାମଦେବ ଥିଲେ, ଏମାନଙ୍କ ଉପରେ ନିର୍ଧୁମ ମାଡ଼ ମାରିଥିଲା ସେତେବେଳର କଂଗ୍ରେସ ସରକାର। ଆମେ ଦିଲ୍ଲୀ କଥା କହୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଦେଖନ୍ତୁ ଆଜି ଦିଲ୍ଲୀ ଭଳି ରାଜ୍ୟରେ, ଦିଲ୍ଲୀ ଭଳି ସହରରେ କଂଗ୍ରେସର ଗୋଟେ ହେଲେ ବିଧାୟକ ନାହାନ୍ତି। ଏଠି ହିସାବ କରନ୍ତୁ। ଏଇଥିପାଇଁ କହିଲି, ଯେତେବେଳେ କଂଗ୍ରେସ ସରକାର ଶିଲାଲିଖିତ ସରକାର ଚାଲିଥିଲା 3.0, ସେତେବେଳେ କିଭଳି ଭାବରେ ରାମଦେବଙ୍କୁ ଏମାନେ ଲଙ୍ଗଳା ମୁକୁଳା କରିକି ଗୋଡ଼େଇକି ପିଟିଥିଲେ, ପାଣି ମାଡ଼ କରିଥିଲେ, ଆଉ କେଜରିୱାଲଙ୍କୁ କି ଅବସ୍ଥା କରିଥିଲେ। କିନ୍ତୁ ସେଇ କେଜରିୱାଲ ପୁଣି ତିନିଥର ସରକାରରେ ରହିଲେ, ଆଉ ଆଜି ମଧ୍ୟ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଏ ଇତିହାସ ତ ବହୁତ ଲମ୍ବା ଅଛି ବିଭିନ୍ନ ରାଜ୍ୟକୁ ନେଇକି, ତା କଥାକୁ ଆମେ ପରେ ଯିବା। ବର୍ତ୍ତମାନ ପାଇଁ ରାଜ୍ୟରେ ବିଜୁ ଜନତା ଦଳ, ଯେତେବେଳେ କାଲି କଂଗ୍ରେସ ରାଜରାସ୍ତାରେ ବିକ୍ଷୋଭ କରୁଥିଲା, ପୋଲିସ କଂଗ୍ରେସ କର୍ମୀ ହତାଦସ୍ତି ହେଲେ, ତା ଭିତରେ ମଧ୍ୟ ଲୁହା ବୁହା ଗ୍ୟାସ୍, ରବର ବୁଲେଟ୍ ସବୁକିଛି କାର୍ଯ୍ୟକାରୀ କରାଗଲା। ଆଉ ପୋଲିସକୁ ମଧ୍ୟ କଂଗ୍ରେସ କର୍ମୀମାନେ ପିଟିଲେ, ପୋଲିସ ମଧ୍ୟ ତାଙ୍କୁ ପିଟିଲା। ଏହାରି ଭିତରେ ତୁ ତୁ ମେ ମେ ଚାଲିଛି। କିନ୍ତୁ ସବୁଠୁ ଫାଇଦା ନେବା ପାଇଁ ଚାହୁଁଥିବା ଦଳ ବିଜେଡ଼ି ଗଙ୍ଗା ପାଣି ଛିଞ୍ଚୁଥିଲେ, ପୁଣି କାଗଜରେ, ନଳିଆ କାଗଜ, ତାଙ୍କରି କାଗଜରେ ଛିଞ୍ଚୁଥିଲେ। ଏଠି ବଡ଼ ଲଜ୍ଜା ଲାଗୁଛି, ଏ ରାଜ୍ୟରେ 24 ବର୍ଷ ଭିତରେ ପାଖାପାଖି 9 ଲକ୍ଷ ବଳାତ୍କାର କରିଥିବା ଦଳ, 8625ଟି ହତ୍ୟା କରିଥିବା ଦଳ, 4365ଟି ଶିଶୁ ନିଖୋଜ କରିଥିବା ଦଳ ଗଙ୍ଗା ପାଣି ଛିଞ୍ଚୁଛି। ବଡ଼ ଲଜ୍ଜା ଲାଗୁଛି ଏ ବେହିଆମାନଙ୍କୁ ଦେଖିଲା ପରେ। ବିଧାନସଭା ଭଳି ପବିତ୍ର ଗୃହ ଏମାନଙ୍କ ପାଇଁ ଏଥର କେମିତି କ'ଣ ଜିତି ଜାତି ଗଲେ 51 ଜଣ ବିଧାୟକ, ଏଇଟା ତାଙ୍କ ଭାଗ୍ୟ ଭଲ। ନହେଲେ ଯେଉଁଭଳି ହାୱା ବହୁଥିଲା, ଇଏ ସବୁ ଚିତପଟାଙ୍ଗ ମାରିଯିବା କଥା। ସେଥିରୁ ମଧ୍ୟ 6ଟା ଖଣ୍ଡ ଝଡ଼ୁ ଝଡ଼ୁ ରହିଯାଇଛନ୍ତି। ଏବେ କିନ୍ତୁ ବିଜେଡ଼ିର ପତ୍ର ଝଡ଼ା ଆରମ୍ଭ ହେଇଗଲା। ଆଜି ମୋ କଥାରେ ଅନେକ ଲୋକ ବିଶ୍ୱାସ କରିନପାରନ୍ତି, ଅନେକ ଲୋକଙ୍କୁ ଏ କଥା ଭାରି କଟୁ ଲାଗିବ, ଭାରି ଗାଳି ଦିଅନ୍ତି। ସେ ଗାଳି ତାଳିକୁ ତ ଆମେ ଭାଇ ପ୍ରଶଂସାର ପାତ୍ର ସାର୍ଟିଫିକେଟ୍ ମାନି ନେଇଛୁ, ସେଥିପାଇଁ କିଛି ଫରକ ନାହିଁ। କିନ୍ତୁ ଆଗାମୀ ଦିନରେ ବିଜୁ ଜନତା ଦଳର ସମାଧି ହେବା ନିଶ୍ଚିତ ହୋଇଯାଇଛି। ଦଳ ତ ରହିବ, ଶଙ୍ଖ ଚିହ୍ନ ରହିବ, କିନ୍ତୁ ବଳ ଆଉ ନଥିବ। କାହିଁକିନା ପତ୍ରହଡ଼ା ଆଜି କାଲିଠୁ ଦେଇଦେଲାଣି ବିଜେଡ଼ି। ଯେଉଁ କଂଗ୍ରେସକୁ ଲୋକମାନେ ରାଜ୍ୟରେ ଭଲ ପାଉନଥିଲେ, ଗୁଣ୍ଡାଗର୍ଦି ଦଳ ବୋଲିକି କହୁଥିଲେ, ମୁସଲିମଙ୍କ ଦଳ ବୋଲି କହୁଥିଲେ, ପାକିସ୍ତାନ ଦଳ ବୋଲି କହୁଥିଲେ, ସେଇ କଂଗ୍ରେସ ଗତକାଲିଠୁ ନିହାତି ଦ୍ୱିତୀୟ ସ୍ଥାନକୁ ଆଉଥରେ ଉଠି ଆସିଛି। ଏ କଥାକୁ ମାନିବା ପାଇଁ ସମସ୍ତଙ୍କୁ ବାଧ୍ୟ। କାହିଁକିନା ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳକୁ ଲୋକ 24 ବର୍ଷ ସରକାରରେ ରଖିଥିଲେ, ସେତେବେଳେ ଏମାନେ କ'ଣ କରିଥିଲେ? ଏମାନଙ୍କ ଇତିହାସ ଦେଖନ୍ତୁ। ଯଦି ଗଙ୍ଗା ଜଳ ଛିଞ୍ଚିବାର ଅଛି, ତାହେଲେ ମହାଲିଙ୍ଗ କଲେଜ ଯାଇ ଛିଞ୍ଚନ୍ତୁ। କାହିଁକିନା ମହାଲିଙ୍ଗ କଲେଜରେ ଅନେକ ମନ୍ତ୍ରୀଙ୍କର ସେଠି ଯାଇକି କି କି କାଣ୍ଡ ହେଇଥିଲା, ଅପବିତ୍ର ହୋଇଯାଇଛି, ଗୋବିନ୍ଦ ସାହୁ ମଧ୍ୟ ମରିଛନ୍ତି, ଗାତ ଖୋଳା ହେଇକି ମମିତା ମେହେରକୁ ପୋତା ହେଇଥିଲା। ସେଇଠି ଗଙ୍ଗାଜଳ ହୁଏତ ଛିଞ୍ଚିଲେ ସେ ଅଞ୍ଚଳ ଟିକେ ସୁତୁରା ସୁତୁରା ହେଇଯାନ୍ତା ଏବଂ ଠାକୁରଙ୍କ ପାଖରେ ଏମାନଙ୍କର ମୁକ୍ତି ମିଳିଯାଆନ୍ତା। କାହିଁକିନା ଅପବିତ୍ର କରିଦେଇଛନ୍ତି, ପୁରା ମହାଲିଙ୍ଗ କଲେଜ ଅପବିତ୍ର ହୋଇଯାଇଛି। ଧର୍ମଶାଳା ବଲ୍ଲେ ବଲ୍ଲେ ହୋଟେଲ ପାଇଁ ପୁରା ଧର୍ମଶାଳା ଅଞ୍ଚଳ ବଲ୍ଲେ ନଷ୍ଟ ନଷ୍ଟ ହୋଇଯାଇଛି। ସେଠି ଗଙ୍ଗା ପାଣି ଛିଞ୍ଚନ୍ତୁ। ଆଉ ପ୍ରମିଳା ମ୍ୟାଡ଼ାମ ମଧ୍ୟ ଯାଇକି ସେ ପିଉର ଘରେ ଟିକେ ଗଙ୍ଗା ପାଣି ଛିଞ୍ଚନ୍ତୁ। ଛୁଆଟି ହଜିଯାଇଛି, ଏପର୍ଯ୍ୟନ୍ତ ମିଳିଲାନି। ହୁଏତ ଆପଣ ଗଙ୍ଗା ପାଣି ଛିଞ୍ଚିଲା ପରେ ତା ମାଆକୁ ତା ଛୁଆଟା ମିଳିଯାଇପାରନ୍ତା। କେତେ କଥା କହିବା। ଇତିଶ୍ରୀ, ମାଧବୀଲତା, ବେବିନା, ନିହାତି ଯଦି କଂଗ୍ରେସ ସରକାର ସମୟରେ ଗୋଟିଏ ଅଞ୍ଜନା ମିଶ୍ର ବଳାତ୍କାର ପାଇଁ, ଛବିରାଣୀ ହତ୍ୟାକାଣ୍ଡ ପାଇଁ ସରକାର ପରିବର୍ତ୍ତନ ହେଇଗଲା ଯେ ଆଜି ପର୍ଯ୍ୟନ୍ତ ଆସିପାରି ନାହିଁ। ତାହେଲେ ବିଜେଡ଼ି ସରକାରରେ ଏତେ ହତ୍ୟା, ଏତେ ଧର୍ଷଣ, ଏତେ ଅପହରଣ, ଏସବୁ ପାଇଁ ଦାୟୀ କ'ଣ କେବଳ ବର୍ତ୍ତମାନର ସରକାର ବିଜେପି? ଆଉ ଯେଉଁ କଂଗ୍ରେସ ନେତାମାନଙ୍କୁ ବିଜେଡ଼ି ବର୍ତ୍ତମାନ ପାଇଁ ସ୍କୋପ୍ ଦେଇକି ହିଟ୍ କରେଇକି ବିଜେପି ବିରୁଦ୍ଧରେ ଲଢ଼ଉଛି, ଦିନ ଆସିବ ସେଇ ସ୍ଥାନକୁ ନେବ କଂଗ୍ରେସ ଖୁବ୍ ଶୀଘ୍ର, ଆଉ ବିଜେଡ଼ି 3 ନମ୍ବର ଦଳ ରହିବ, ବାଧ୍ୟ ହେଇକି ଆସିକି କଂଗ୍ରେସ ପାଖରେ ଗୋଡ଼ ତଳେ ପଡ଼ିବ। ନଚେତ୍ ଯଦି ଭାରତୀୟ ଜନତା ପାର୍ଟି ପାଖରେ 10 15ଟି କି 5ଟି ସର୍ଟ ପଡ଼ିଲା ବିଧାନସଭା ସିଟ୍, ପୁଣି ଏଇ ବିଜେଡ଼ି ଯାଇକି ମୋଦିଙ୍କ ପାଖରେ ଗୋଡ଼ ତଳେ ପଡ଼ିକି ତାଙ୍କ ସହିତ ବାଧ୍ୟ ହୋଇ ହାତ ମିଳାଇବେ। ଇଏ ହେଉଛି ଓଡ଼ିଶା ରାଜନୀତିର ଇତିହାସ କହୁଛି। କାହିଁକିନା କେବେ ହେଲେ କଂଗ୍ରେସ ବିଜୁ ଜନତା ଦଳ ସହିତ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଆଉ ବିଜେଡ଼ି ଯେତେବେଳେ ସମାଧି ଦେବା ପାଇଁ ଯାଉଥିବ, କାଁ ଭାଁ କିଛି ରହିଥିବେ, ସେମାନେ ଯାଇକି ଆଗୁଆ ଦେଖିବେ କିଛି ଦିନ ପରେ ଭାରତୀୟ ଜନତା ପାର୍ଟି ପାଖରେ ପହଞ୍ଚିକି ଏମାନେ ସରେଣ୍ଡର କରିବେ। ଆଉ ଏ ସରେଣ୍ଡର ଭିତରେ ତାଙ୍କର ମଧ୍ୟ ଆଉ ଥରେ ଦୟାରେ ଇଏ ବଞ୍ଚି ଯାଇପାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟରେ ଯେଉଁ ବିବାଦ ଦେଖିଛି, ଯେଉଁ ବିବାଦ ମୁଣ୍ଡ ଟେକିଛି, ନିହାତି ଏ ବିବାଦ ପଛରେ ପୋଲିସ ଭାଇମାନଙ୍କର ଯେତିକି ଦୋଷ ଅଛି, କଂଗ୍ରେସ କର୍ମୀମାନଙ୍କ ସେତିକି ଦୋଷ ଅଛି। କାହିଁକିନା ଆମେ ଶାନ୍ତି ଶୃଙ୍ଖଳା ସହିତ ନିହାତି ସରକାରକୁ ବିରୋଧ କରିବା କଥା, କାହିଁକିନା ବିଜେପି ସରକାରରେ ଅଛି ମାନେ ଏଠି କଂଗ୍ରେସ ଅଧିକ ଉତ୍ପାତ ହେବା ପାଇଁ ସ୍ୱାଭାବିକ କଥା। କାହିଁକିନା ଆପଣ ଜାଣିଛନ୍ତି ସାରା ଦେଶରେ ବିଜେପି କଂଗ୍ରେସ କେବେ ହେଲେ ପଟରି ଖାଇପାରିବ ନାହିଁ, ସେ ସଂସଦ ହେଉ କି ବିଧାନସଭା ହେଉ କି ରାଜରାସ୍ତା ହେଉ। କିନ୍ତୁ ଯେଉଁ ଦଳ ବିଜେପିର ଦୟାରେ ଚାଲିଥିଲା, ଆଜି ସେଇ ଦଳ ଉସ୍କେଇ ଦେଇକି କଂଗ୍ରେସ ନେତାମାନଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି, ଏହାର ହିସାବ ଆଗାମୀ ଲୋକମାନେ ଦେବେ, ନିଶ୍ଚୟ ଦେବେ। କାହିଁକିନା ବିଜୁ ଜନତା ଦଳ ଯେଉଁ ଗେମ୍ ପ୍ଲାନ୍ କରିଥିଲା କଂଗ୍ରେସ କାନ୍ଧରେ ବନ୍ଧୁକ ରଖିକି ନିଜେ ଫୁଟେଇବା ପାଇଁ, ଏହାର ଫାଇଦା ଭରପୁର ନେଇଗଲେ କଂଗ୍ରେସ ନେତାମାନେ। ଦର୍ଶକ ବନ୍ଧୁ, ଫୋକସ_ପ୍ଲସ ଯଦି ଆପଣଙ୍କୁ ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ପାଇଲି, ନମସ୍କାର।